ଚମ୍ପୁଆ ରେଞ୍ଜରେ ଏବେ 36 ହାତୀ ଚାରିଭାଗରେ ଭାଗ ହୋଇ ଜାରି ରଖିଛନ୍ତି ଉତ୍ପାତ। ମାସ ମାସ ଧରି ସୀମିତ ଅଞ୍ଚଳରେ ରହି ନିର୍ଭୟରେ ଚଳପ୍ରଚଳ କରୁଥିବା ହାତୀପଲ ଆଉ ଚମ୍ପୁଆ ରେଞ୍ଜ ଛାଡ଼ି ଯିବାକୁ ମଙ୍ଗୁନାହାନ୍ତି। ଚମ୍ପୁଆ ଉପଖଣ୍ଡରେ ବ୍ୟାପକ ଖଣି ଖନନ ପାଇଁ ଜଙ୍ଗଲ ନଷ୍ଟ ହେବା ସହିତ ସରକାରଙ୍କର ଉଦାସୀନତା ହେତୁ ପ୍ରସ୍ତାବରେ ସୀମିତ ରହିଛି କାରୋକରମପଦା ହାତୀ କରିଡର। ଏହି ପ୍ରସ୍ତାବିତ କରିଡର ଭିତରେ ଏକାଧିକ ନାମୀ ଦାମୀ କମ୍ପାନୀର ଖଣି ଚାଲୁଥିବାରୁ ସରକାର ଏହି କରିଡର ବାସ୍ତବ ରୂପ ଦେବାକୁ ଗୁରୁତ୍ୱ ଦେଉନାହାନ୍ତି। ସରକାରଙ୍କର ଖଣି ପ୍ରେମ ହାତୀଙ୍କ ପାଇଁ ଏବେ ସମସ୍ୟା ସୃଷ୍ଟି କରିସାରିଲାଣି। ଖଣି ଖନନ ଆଳରେ ଜଙ୍ଗଲ ନଷ୍ଟ ହୋଇସାରିଥିବା ବେଳେ ଖାଦ୍ୟ ପାଇଁ ହାତୀ ଏବେ ଗାଁ ମୁହାଁ ହୋଇସାରିଛି। କ୍ରମବର୍ଦ୍ଧିଷ୍ଣୁ ଉଜୁଡ଼ି ଯାଉଥିବା ଜଙ୍ଗଲ ଅପେକ୍ଷା ଗାଁରେ ହାତୀଙ୍କୁ ସୁବିଧାରେ ଖାଦ୍ୟ ମିଳୁନଥିବାରୁ ହାତୀ ଏବେ ଗାଁ ଛାଡ଼ି ଯିବାକୁ ଚାହୁଁନଥିବା ସ୍ପଷ୍ଟ ହୋଇସାରିଛି। ଚମ୍ପୁଆ ରେଞ୍ଜରେ ଏବେ 36ଟି ହାତୀ ଚାରିଭାଗରେ ଭାଗ ହୋଇ ଉତ୍ପାତ ଜାରି ରଖିଛନ୍ତି। ଏହି ହାତୀପଲ ଗାଁ ଛାଡ଼ି ଯାଉନଥିବା ଖାଦ୍ୟ ପାଇଁ ଦୈନିକ ହାତୀ ପାଦତଳେ ଉଜୁଡ଼ୁଛି ଏକର ଏକର ସୁନାର ଫସଲ। ଏପରିକି ହାତୀ ଅଧିକାଂଶ ସମୟରେ ଖାଦ୍ୟ ପାଇଁ ଗାଁରେ ପଶି ଘର ଭାଙ୍ଗୁଥିବା ବେଳେ ବହୁ ସମୟରେ ହାତୀ ପାଦତଳେ ନୀରବି ଯାଉଛି ନିରୀହ ଲୋକଙ୍କ ଜୀବନ। ପ୍ରାୟ ସମୟରେ ଖାଦ୍ୟ ପାଇଁ ହାତୀ ଗାଁ ମୁହାଁ ହେବା ଓ ଗାଁଗୁଡ଼ିକରେ ହାତୀ ପାଦତଳୁ ନିଜର ଫସଲ ରକ୍ଷା ପାଇଁ ଚାଷୀ ହାତୀ ପାଦତଳେ ନିଜ ଜୀବନ ଦେବା ଏବେ ଚମ୍ପୁଆ ରେଞ୍ଜରେ ଏକ ସାଧାରଣ ଘଟଣା ହୋଇସାରିଛି। ଚମ୍ପୁଆ ରେଞ୍ଜର ବାଲିବନ୍ଧ ସେକ୍ସନରେ ନାଉପାଣି, କାଞ୍ଜିପାଣି, ସାନ ହୁଣ୍ଡୁଓଳା ଅଞ୍ଚଳରେ 16ଟି ହାତୀ ଦୀର୍ଘଦିନ ଧରି ଉତ୍ପାତ ଜାରି ରଖିଥିବା ବେଳେ ଚମ୍ପୁଆ ସେକ୍ସନର କାଟୁଳିକନା, ସରେଇ, ପତଳା, ଟୁଣଟୁଣା ଆଦି ଗାଁରେ ଏକ ଗୋଠ ଛଡ଼ା ଦନ୍ତାହାତୀ ଲୋକଙ୍କ ନିଦ ହଜାଇ ସାରିଛି। ସେହିପରି ଯୋଡ଼ା ସେକ୍ସନର ଖଣ୍ଡବନ୍ଧ, ବିଚାକୁଣ୍ଡି ଆଦି ଅଞ୍ଚଳରେ 18 ଟିକିଆ ହାତୀପଲ ଏକ ପ୍ରକାର ଆଡ଼ା ଜମାଇ ଲୋକଙ୍କ ପାଇଁ ଚିନ୍ତାର କାରଣ ସାଜିଛନ୍ତି। ଅନ୍ୟପଟେ ବନ ବିଭାଗ ହାତୀପଲଙ୍କ ଉପରେ ନିୟନ୍ତ୍ରଣ ହରାଇ ସାରିଥିବା ବେଳେ କେବଳ ହାତୀଙ୍କ ଗତିବିଧି ଉପରେ ନଜର ରଖି ନିଜର କର୍ତ୍ତବ୍ୟ ଶେଷ କରୁଛି, ଯାହାକୁ ନେଇ ଏବେ ଗାଁ ଗାଁରେ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।